ଯୋଗ୍ୟତା ମହାପ୍ରଭୁ ହିଁ ଦିଅନ୍ତି। ମହାପ୍ରଭୁ କୃପା କଲେ ତାଙ୍କ ଦୁଆରେ ଛିଡ଼ା ହେବାର ସୌଭାଗ୍ୟ ମିଳେ। ଏଇଟା ହିଁ ସତ୍ୟ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ମା, ନାଁ କୁହନ୍ତୁ।
ଗୋଲାପ ଭଞ୍ଜ, ଢେଙ୍କାନାଳରୁ।
ଆଜି ଆସିଛନ୍ତି ନା କ'ଣ କେମିତି?
କାଲିଠୁ ମା, କାଲିଠୁ ଆସିଲୁନି।
କାଲିଠୁ ଆସିକିରି ପହଞ୍ଚିଛନ୍ତି। ଆଚ୍ଛା।
ରହିଛି କାଲିଠୁ ଆସିକିରି।
ଦର୍ଶନ କରିଛନ୍ତି?
ହଁ ମା, କାଲି ଦର୍ଶନ କରିଛି, ଦର୍ଶନ କରିକି ଆସିଛି। ମୋ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ପୁଅମାନଙ୍କର ହେଇଥିଲା ଯେ ଗାଡ଼ି ଭାଙ୍ଗିକି ଚୁନା ହେଇଗଲା, କିନ୍ତୁ କାହାରି କିଛି ହେଇନି। ସେଇଥିପାଇଁ ମୁଁ ଅନୁଭୂତି କହିବାକୁ ଆସିଛି। ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି। ପୁରା ଗାଡ଼ି ଭାଙ୍ଗିକି ଗୁଣ୍ଡ ହେଇଗଲା, କିନ୍ତୁ କିଛି ହେଇନି କାହାରିକି, ରକ୍ତ ଟୋପାଟେ ପଡ଼ିନି।
ଆପଣ ଯେଉଁ କହିଲେ ଆକ୍ସିଡେଣ୍ଟ କଥା, ଦୁର୍ଘଟଣା କଥା, ଏଇଟା କ'ଣ କେମିତି? ଆପଣ ସେ ଗାଡ଼ିରେ ଥିଲେ ନା କ'ଣ କେମିତି?
ନାଇଁ, ପୁଅମାନେ 5 ଜଣ ବାହାଘରିଆ ଯାଉଥିଲେ ଦୂର ବାଟକୁ, ଗୋଟେ ସାଇଡ଼୍ ମାରିଦେଲା ଟ୍ରକ୍ ଆସିକି ଧକ୍କା ହେଲା, କିନ୍ତୁ କାହାରି କିଛି ହେଇନି। ଗାଡ଼ି ଗୁଣ୍ଡ ହେଇଗଲା, କାହାରି ରକ୍ତ ଟିକେ ବି ବାହାରିନି। ସେଇଥିପାଇଁ
5 ଜଣ ଯାକ ସୁରକ୍ଷିତ, କିନ୍ତୁ ଗାଡ଼ି ସୁରକ୍ଷିତ ନାହିଁ।
କିଛି ନାହିଁ, ଗାଡ଼ି ପୁରା ଗୁଣ୍ଡ ଲେଉଟି ପଡ଼ିଲା, ତିନି ଗୁଣ୍ଡା ଲେଉଟି ପଡ଼ିଲା, କିଛି ହେଇନି। ସେଇଥିପାଇଁ କିଛି ରକ୍ତ ଟିକେ ହେଇନି କି କାହାରି କିଛି ହେଇନି କି ଡ୍ରେସ୍ ଟିକେ କାହାରି ଚିରିନି, କିନ୍ତୁ ଜଗନ୍ନାଥ ବହୁତ ଇଏରେ ରଖିଛନ୍ତି।
5 ଜଣ ଭିତରୁ କାହାର କିଛି
ସେଇଥିପାଇଁ ମୋର ଅନୁଭୂତି କହିବାକୁ ଆସିଥିଲି।
ମହାପ୍ରଭୁ ରକ୍ଷା କଲେ। ପୁଅ ଆପଣଙ୍କର ସେ ଗାଡ଼ି ଭିତରେ ଥିଲେ?
ହଁ, 2 ପୁଅ ଥିଲେ, ଆଉ 3 ଜଣ ପୁଅ ପୁତୁରା ଥିଲେ, 5 ଜଣ ଥିଲେ।
2 ପୁଅ 3 ଜଣ ପୁତୁରା। ସେମାନେ ସେଇ ମୁହୂର୍ତ୍ତର ଘଟଣାଟିକୁ ଅନୁଭବ କରିକି ଆପଣଙ୍କ ଆଗରେ କହିଥିବେ।
ହଁ, ଗାଡ଼ି କିଛି ନାହିଁ, ସମସ୍ତେ ଘରେ ପୁରା ଚୁପଚାପ କାନ୍ଦ ଉବା କରିଥିଲେ, କିନ୍ତୁ କାହାରି କିଛି ହେଇନି। ଦେଖିଲାଙ୍କୁ ବିଶ୍ୱାସ ଯାଇନଥିଲେ, ଯାଇଥିଲେ ଝାରସୁଗୁଡ଼ା ଆଡ଼େ ବାହାଘର। ହଁ।
ତାହେଲେ ଏଇଗୁଡ଼ାକ ଅନୁଭୂତି ଆପଣଙ୍କର ମା ଅନୁଭବ କରିଛନ୍ତି ଆପଣ?
ଖିଆ ପିଆ କାହାରି କିଛି ନଥିଲା। ସେଇଠି ଅନୁଭୂତ ଠାକୁର ବହୁତ ଇଏରେ ଭଲରେ ରଖିଛନ୍ତି। ସେଇଥିପାଇଁ ଠାକୁରଙ୍କୁ ଜୟ ଜଗନ୍ନାଥକୁ କୋଟି କୋଟି ମୁଁ ଦେଖେ ସବୁବେଳେ।
ଜୟ ଜଗନ୍ନାଥ ଦେଖନ୍ତି?
ହଁ, ଆଳତି ଇଏ ଜଗନ୍ନାଥ ଦେଖନ୍ତି ସବୁବେଳେ।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ ମା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ନ ଦେଖିଲେ ଉଠି ହେଉନି ପାହାନ୍ତାରୁ। 4ଟା ରାତିରୁ ଆମେ ଲଗେଇକି ଦେଖୁ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖୁ, ସକାଳୁ ବି ଆଳତୀ ଦେଖୁ। 2 ଦିନ ହେଲା ଆସିଛୁ ପୁରୀ। ପୁଅ ନାତି ବୋହୂ ସବୁ ଆସିଛନ୍ତି, ସେମାନେ ସେଇଠି ଅଛନ୍ତି। ମୁଁ କାଲି ଆସିଥିଲି, ମୁଁ ଆଜି ଆସିଛି। ମୁଁ 3ଟା ରାତିରୁ ଉଠିକି ଗାଧେଇକି ଆସିଛି, ଦର୍ଶନ କରିକି ଏନେ ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ସକାଳୁ ଉଠୁ ଉଠୁ ଗୋଟେ କଥା ମନକୁ ଆସୁଛି, ମୁଁ କେମିତି ଆକୁ ପ୍ରଭୁଙ୍କୁ ଦର୍ଶନ କରିବି,
ଦର୍ଶନ କରିବି, ଆଳତୀ ଦେଖିବି। ଆଳତୀ ନ ଦେଖିଲେ ମୁଁ କୁଆଡ଼େ ଯାଏନି, ସେଇଥିପାଇଁ।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନମିତା ମାଆଙ୍କୁ କୋଟି କୋଟି ନମସ୍କାର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମା।